ପରିଚୟ ଦେବେ।
ମୋ ନାଁ ସୁପ୍ରିୟା ମହାନ୍ତି। ମୁଁ ନାରାୟଣ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର।
କଣ କହିବେ, ଆଜିର ଏଇ ରକ୍ତଦାନ ଶିବିର ଯୋଉ ଚାଲିଛି?
ଆମେ ଏଇ ଖରା ଦିନରେ ରକ୍ତ ଭଣ୍ଡାରରେ ଯୋଉ ଘୋର ରକ୍ତର ଅଭାବ ଦେଖାଯାଏ, ସେଇ ଅଭାବକୁ ଦୂର କରିବା ପାଇଁ ଆମ ମାନଙ୍କର ଛୋଟ ଛୋଟ ପ୍ରୟାସ।
ସମସ୍ତେ କହନ୍ତି ରକ୍ତ ପିଏ ଜୀବନ ପିଏ। ଆପଣ ଛୋଟ ପ୍ରୟାସ ଯୋଉ କହୁଛନ୍ତି, ସେଇଟା ବହୁତ ବଡ଼।
Thank you. ମୁଁ ମୋ କହିବା କଥା, ବହୁତ ଜଣ ଅଛନ୍ତି ଯୋଉମାନେ ସୁପରମ୍ୟାନ, ସ୍ପାଇଡରମ୍ୟାନ ଭାବନ୍ତି ଜୀବନ ବଞ୍ଚାନ୍ତି ବୋଲି, କିନ୍ତୁ ଆମ ଭିତରେ ବି ସେଇ ପାୱାର ଅଛି, ଆମେ ଥରକରେ ତିନି ତିନିଟି ଲୋକଙ୍କ ଜୀବନ ବଞ୍ଚାଇ ଦେଇପାରିବା। ଖାଲି ସେତିକି ନୁହେଁ, ଆପଣ ନିଜେ ବି ସୁସ୍ଥ ରହିବେ, ୟଙ୍ଗ ରହିବେ ଆଉ ଲାଇଫ ସ୍ପାନ୍ ବି ଆପଣଙ୍କର ବଢିବ।
ଆପଣ କେବେ ରକ୍ତ ଦେଇଛନ୍ତି?
ମୁଁ ଏଇ ବ୍ଲଡ କ୍ୟାମ୍ପକୁ ମିଶେଇକି ପ୍ରାୟ 16ରୁ ଅଧିକ ଥର ବ୍ଲଡ ଦେଇସାରିଛି।
କେମିତି ଲାଗେ?
ବ୍ଲଡ ଦେଲା ପରେ ଲାଗେ ଆପଣ ଯେମିତି ଗୋଟେ ଆକାଶରେ ଉଡୁଛନ୍ତି ଏକଦମ। ଆପଣଙ୍କର ନୂଆ ରକ୍ତ କଣିକା ଷ୍ଟାର୍ଟ ହୁଏ, ତ ବହୁତ ହାଲକା ଲାଗେ, ବହୁତ ଫୁର୍ତ୍ତି ଆସେ, ବହୁତ ଭଲ ଲାଗେ। ମୁଁ ଚାହୁଁଛି କି ସମସ୍ତେ ଆସନ୍ତୁ, ବ୍ଲଡ ଡୋନେଟ କରନ୍ତୁ, ଯୋଉ ରକ୍ତର ଅଭାବ ଦେଖାଯାଇଛି ସେ ଅଭାବକୁ ଦୂର କରନ୍ତୁ। ନିଆଁରେ ପୋଡି ହୋଇକି ମାଟିରେ ମିଶିବା ଆଗରୁ ଯଦି ଏଇ ଶରୀରର ରକ୍ତ କାହାର କାମରେ ଆସୁଛି, କାହାର ଜୀବନ ବଞ୍ଚଉଛି, ୟାଠୁ ବଡ ପୁଣ୍ୟ କାମ, ୟାଠୁ ବଡ ମହତ୍ ଦାନ ଏଇ ମଣିଷ ଜୀବନରେ ଆଉ କିଛି ବି ନାହିଁ।
ଆଜିର ଯୁବପିଢିଙ୍କ ପାଇଁ କଣ ବାର୍ତ୍ତା ଦେବେ?
ଏଇ ଯୁବପିଢି ମାନଙ୍କୁ, ବହୁତ ଜଣ ଡରନ୍ତି ବ୍ଲଡ ଦେବା ପାଇଁ, କିନ୍ତୁ ଏତିକି ଜାଣିବା କଥା କି ବ୍ଲଡ ଦେଲେ ଆପଣ ସୁସ୍ଥ ରହିବେ, ସୁନ୍ଦର ରହିବେ। ଆପଣ ଆସନ୍ତୁ। ସବୁ ଯୁବପିଢି ଏବେ ଲାଗିଛନ୍ତି, ମୁଁ କାହାକୁ କହିବା ଦରକାର ନାହିଁ, ସମସ୍ତେ ଜାଣି ସାରିଛନ୍ତି ଯେ ବ୍ଲଡ ଦେଲେ କଣ ତାଙ୍କର ଉପକାର ହୁଏ। ମୁଁ ଚାହୁଁଛି କି ସମସ୍ତେ ଆସନ୍ତୁ ଆଉ ରକ୍ତ ଦାନ କରନ୍ତୁ। Thank you.
ମୋ ନାଁ ସ୍ନେହପ୍ରଭା ମହାନ୍ତି।
ସଞ୍ଜୟ କୁମାର ମିଶ୍ର।
ବ୍ଲଡ ଦେଇନି, ଦେବି। ମୁଁ ଏବେ ସବୁ ସେବା କରୁଛି, କିନ୍ତୁ ବହୁତ ବଢିଆ ଲାଗୁଛି। ମୁଁ ଏଇଟା ସେକେଣ୍ଡ ଟାଇମ ଦେଲି। ବ୍ଲଡ ଦାନ ବହୁତ ମହାପୁଣ୍ୟ। ଦେଲା ପରେ ବହୁତ ଆକ୍ଟିଭ ଲାଗୁଛି, ମାନେ ଯେମିତି ବ୍ଲକ୍ ହେଇଯାଇଛି, ନାଳ ସଫା ହେଇଗଲା ଯେମିତି, ସେମିତି ପ୍ରକାର ଲାଗୁଛି। ଆଉ ଭାରି ବଢିଆ ଲାଗୁଛି ବ୍ଲଡ ଦେଲା ପରେ ବି। ଆଉ ବ୍ଲଡ ଟା ଦବା କଥା। ଅନ୍ୟମାନଙ୍କୁ କହୁଛି ସମସ୍ତେ ଦିଅନ୍ତୁ, ସମସ୍ତେ ଦେଲେ ବହୁତ ଭଲ। କାହିଁକି ନା ଆମେ ଏଇ ଯୋଉ କୋଭିଡ ପରଠୁ ଆମେ ପ୍ରାୟ ଦେଖୁଛୁ ସବୁ ମାନେ ଯେମିତି ଇଏ ହେଇକି ରହି, ଜାମ୍ ହେଇକି ରହିଛି। ଏଇ ଜିନିଷ ଦେଲେ ରନିଂ ହେଲେ ବଢିଆ ବ୍ଲଡ ଟା ଦେହରେ।
ଶୁଭଶ୍ରୀ ମହାନ୍ତି।
ହେଲା ଆଜ୍ଞା।
ମୋ ନାଁ ଭାଗ୍ୟଶ୍ରୀ ପଣ୍ଡା। ମୋର ଏଇଟା ସେକେଣ୍ଡ ଟାଇମ୍ ବ୍ଲଡ ଦେବାର। ତ ଏଇଟା ଗୋଟେ ଏମିତି ଜିନିଷ ଯୋଉଟା କି ଆମେ ଆଉ କୋଉଠି ମିଳିବନି, କେବଳ ଗୋଟେ ମଣିଷ ହିଁ ଚାହିଁଲେ ଗୋଟେ ମଣିଷକୁ ଦେଇପାରିବ। ତ ସେଥିପାଇଁ ମୁଁ ଆଜି ବ୍ଲଡ ଡୋନେଟ କରିବାକୁ ଆସିଛି। ଆର ବେନିଫିଟ ବି ବହୁତ ଅଧିକା। ଆପଣ ଯେତେ ଏଇଟା ମୋର ଦୁଇଥର ହେଲା।
ରକ୍ତ ଦେଲେଣି?
ଭାଇ, ଟିକେ ମଞ୍ଚ ଉପରେ ରହିବେ। ଦୁଇ ଜଣ ରକ୍ତଦାତା
ବହୁତ ହିଁ ଖୁସି ଲାଗୁଛି, ଯେମିତି ଗୋଟେ ମାନେ ଭିତରୁ ଗୋଟେ ସାଟିସ୍ଫାକ୍ସନ ଆସେ ନା, ସେଇଟା ହିଁ ଲାଗୁଛି।
ସଞ୍ଜୟ କୁମାର ସଞ୍ଜୟ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି।
ନା, କିଛି କାଟିଲାନି। ତ ଆପଣଙ୍କର ଯେତେବେଳେ ଲାଗିବ ନା ମୁଁ କିଛି ଗୋଟେ ଦାନ କରିବାକୁ ଚାହୁଁଛି, ଗୋଟେ ପୁଣ୍ୟ କମେଇବାକୁ ଚାହୁଁଛି, ତ ଆପଣଙ୍କୁ କିଛି ବି କଷ୍ଟ ଫିଲ୍ ହବନି। Thank you.